କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଏଭରେଷ୍ଟ ଶୃଙ୍ଗ ଉପରେ ପର୍ବତାରୋହୀ କଳ୍ପନା ଦାସଙ୍କ ଶେଷ ଫଟୋ। ଗୋଟିଏ ଫଟୋ ଏଭରେଷ୍ଟ ଆରୋହଣ ସମୟରେ ହୋଇଥିବା ବେଳେ ଅନ୍ୟ ଫଟୋରେ ସେ ତଳେ ପଡ଼ିଯାଇଥିବାର ଦେଖିବାକୁ ମିଳୁଛି। ସମ୍ଭବତଃ କଳ୍ପନାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହଯୋଗୀ ସେର୍ପା ଏହି ଫଟୋ ଉଠାଇଛନ୍ତି। ଏହି ଏଭରେଷ୍ଟ ଅଭିଯାନର ଟିମ୍ ଲିଡର ରହିଥିଲେ କଳ୍ପନା। ଏବେ କଳ୍ପନାଙ୍କ ମର ଶରୀର ଆଣିବାକୁ କାଠମାଣ୍ଡୁ ଯିବ ଓଡ଼ିଶାରୁ 3 ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, କଳ୍ପନାଙ୍କ ସହଯୋଗୀ ରଣନୀତି କାର୍ମେ ଏବଂ ପର୍ବତାରୋହୀ ଗଣେଶ ଜେନା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଏହି 3 ଜଣିଆ ଟିମ୍ କାଠମାଣ୍ଡୁ ଗସ୍ତ କରିବ। ମର ଶରୀରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର 10 ଜଣ ସେର୍ପାଙ୍କୁ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ 25 ତାରିଖରୁ ଅକ୍ସିଜେନ୍ ମାସ୍କ, ଆବଶ୍ୟକ ଦଉଡ଼ି ଏବଂ ଅନ୍ୟ ଉପକରଣ ସହ ସେର୍ପାମାନେ କଳ୍ପନାଙ୍କ ମର ଶରୀରକୁ ଉଦ୍ଧାର କରିବା ପାଇଁ ବାହାରି ଯାଇଛନ୍ତି। ଆଶା କରାଯାଉଛି 27 ତାରିଖରେ କଳ୍ପନାଙ୍କ ମର ଶରୀରକୁ ବାଲକୋନି ଏରିଆରୁ ଅଣାଯିବ। 28 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ହେଲିକପ୍ଟର ଜରିଆରେ କାଠମାଣ୍ଡୁକୁ କଳ୍ପନାଙ୍କ ମର ଶରୀର ଅଣାଯିବା ପରେ ମୃତଦେହର ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ କଳ୍ପନାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପର୍ବତାରୋହୀ ତାରାକାନ୍ତ ପରିଡ଼ା ଯୋଡ଼ି ହୋଇଛନ୍ତି। ତାରାକାନ୍ତ, କ'ଣ କହିବେ, ଆଜି 3 ଜଣିଆ ଟିମ୍ ଯାଉଛନ୍ତି ଏବଂ କୁହାଯାଉଛି ଯେ 27 ତାରିଖ ଭିତରେ ହିଁ ତାଙ୍କୁ ଯାହା କୁହାଯାଉଛି କ୍ୟାମ୍ପ 3 କିମ୍ବା କ୍ୟାମ୍ପ 2କୁ ଅଣାଯିବ, ଯେଉଁଠୁ ହେଲିକପ୍ଟର ଜରିଆରେ ତାଙ୍କୁ କାଠମାଣ୍ଡୁ ଅଣାଯାଇପାରିବ। ତ ଏନେଇ ଆପଣ ଯେହେତୁ ଜଣେ ପର୍ବତାରୋହୀ, ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର ଆଜ୍ଞା। ବର୍ତ୍ତମାନ ସୂଚନା ହିସାବରେ ଆମର ଗଣେଶ ଚନ୍ଦ୍ର ଜେନା ଏଭରେଷ୍ଟର ଯିଏ ଏବଂ ତାଙ୍କ ସମ୍ପର୍କୀୟ କର୍ମୀ ଏବଂ ଆଉ ଜଣେ ତାଙ୍କ ସମ୍ପର୍କୀୟ ଭାଇ ଯିଏ, 3 ଜଣ ଯାଉଛନ୍ତି, ଗୋଟେ ଟିମ୍ ଯାଉଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ତ ଯଥାଶୀଘ୍ର ତ 27 ତାରିଖରେ ଯେହେତୁ ବନ୍ଦ ହେବାକୁ ଯାଉଛି ଏଭରେଷ୍ଟର ରୁଟ୍, ତ ସେଥିପାଇଁ ଯଥାଶୀଘ୍ର ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରାଯିବ ଯେ ତାଙ୍କ ମର ଶରୀରକୁ କେମିତି ତଳକୁ ଅଣାଯିବ ଏବଂ ଯଥାଶୀଘ୍ର ଓଡ଼ିଶାରେ ଆସିକିରି ମଧ୍ୟ ପହଞ୍ଚିଯିବ, ଏହା ଆଶା କରାଯାଉଛି।
ଅନ୍ୟପକ୍ଷରେ ତାରାକାନ୍ତ, ଯାହା ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କହୁଥିଲେ 10 ଦିନ ପାଖାପାଖି 7ରୁ 10 ଦିନ ସମୟ ଲାଗିଯାଇଥାଏ ଯଦି ସେମାନେ ସେଇ ଉଚ୍ଚତା 8300 ମିଟର ଉପରକୁ ସେମାନେ ଯିବେ, ପୁଣି ତଳକୁ ଆସିବେ। ତ ଏଇ ସମୟ ସହିତ ଏତେ କମ୍ ସମୟ ମଧ୍ୟରେ ସେତିକି ଉଚ୍ଚତାକୁ ଯିବା, ପୁଣି ତାଙ୍କ ମର ଶରୀରକୁ ନେଇ ଫେରିବା ଏକ କଷ୍ଟକର କାମ ହୋଇଯିବ ବୋଲି କୁହାଯିବ କି?
ଆଜ୍ଞା, 27 ତାରିଖ ସୁଦ୍ଧା, 27 ତାରିଖରୁ ନେପାଳ ସରକାର ବନ୍ଦ କରିଦେବେ ଯେ ଉପରକୁ ଯିବା ବନ୍ଦ କରିଦେବେ। କିନ୍ତୁ ଯଦି ସେର୍ପା ଦଳ ଅଲରେଡି ଇନିସିଏଟ ନେଇସାରିଛନ୍ତି, ତାହେଲେ ସେମାନେ ଯାହା ହେଲେ ବି ନେଇକି ଆସିବେ ଏବଂ ଏଥିରେ କିଛି ଡାଉଟ ବି ଆମର କରିବାର ନାହିଁ ଯେ ମର ଶରୀର ଯଦି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ତାହେଲେ ଯେମିତି ହେଲେ ବି ଅଣାଯିବ। 27 ତାରିଖ ସୁଦ୍ଧା ରୁଟ୍ ବନ୍ଦ ହେଇଯିବ, କିନ୍ତୁ ମର ଶରୀର ଆସିକିରି ପହଞ୍ଚିଯିବ। ଯେହେତୁ 27 ତାରିଖ ଆଗରୁ ସେର୍ପା ମାନେ ଯୋଉ 10 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ଅଲରେଡି କ୍ଲାଇମ୍ବ ଷ୍ଟାର୍ଟ କରିଲେଣି, ତ 27 ତାରିଖ ପରେ ମଧ୍ୟ ହେଇପାରେ, କିନ୍ତୁ ମର ଶରୀର ଆସିକିରି ପହଞ୍ଚିବ।
ଧନ୍ୟବାଦ ତାରାକାନ୍ତ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଉ ଜଣେ ପର୍ବତାରୋହୀ ଗଣେଶ ଜେନା, ଶ୍ରୀଯୁକ୍ତ ଗଣେଶ ଜେନା ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ସ୍ଥିତି ରହିଛି, ପ୍ରତିକୂଳ ପାଗ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି ଏବଂ ତାପରେ ଯେଉଁ ସେର୍ପାମାନେ ରହିଛନ୍ତି ସେମାନେ ସେତିକି ଉଚ୍ଚତା 8300 ମିଟର ଉପରକୁ ଉଠିବା କେତେ କଷ୍ଟକର ହେବ ଏବଂ ସେଠାରୁ କଳ୍ପନା ଦାସଙ୍କ ମର ଶରୀରକୁ କ୍ୟାମ୍ପକୁ ଆଣିବା ଏବଂ ତା ପରବର୍ତ୍ତୀ ସମୟରେ ହେଲିକପ୍ଟର ଯୋଗେ କାଠମାଣ୍ଡୁକୁ ଆଣିବା ଏକ କଷ୍ଟକର କାମ ହେବ ବୋଲି କୁହାଯିବ କି? ଶ୍ରୀଯୁକ୍ତ ଗଣେଶ ଜେନା, ଆପଣ ଶୁଣିପାରୁଛନ୍ତି? ତେବେ ଶ୍ରୀଯୁକ୍ତ ଜେନା, କ'ଣ କୁହାଯିବ ଯେଉଁଭଳି ଭାବରେ କୁହାଯାଉଛି ଯେ 27 ତାରିଖରେ ଏଭରେଷ୍ଟକୁ ଚଢ଼ିବା ପାଇଁ ବା ଏଭରେଷ୍ଟର ରାସ୍ତାକୁ ବନ୍ଦ କରାଯିବ, ପ୍ରତିକୂଳ ପାଗ ଆରମ୍ଭ ହୋଇଯିବ ବା ପ୍ରତିକୂଳ ପାଗ ରହିବ, ସେଥିପାଇଁ ବନ୍ଦ କରାଯିବ। ଏଭଳି ସମୟରେ ଯେଉଁ ସେର୍ପାମାନେ ଯାଇଛନ୍ତି ତାଙ୍କ କଳ୍ପନା ଦାସଙ୍କ ମର ଶରୀର ଆଣିବା ପାଇଁ, ତେବେ କେତେ କଷ୍ଟକର କାମ ହେବ ସେମାନଙ୍କ ପାଇଁ ସେଇ ମର ଶରୀରକୁ ତଳକୁ ଆଣିବା, କାରଣ କମ୍ ସମୟ ରହିଛି ସେମାନଙ୍କ ପାଖରେ। କ'ଣ କହିବେ ଶ୍ରୀଯୁକ୍ତ ଗଣେଶ ଜେନା?
ହ୍ୟାଲୋ, ହ୍ୟାଲୋ ଆଜ୍ଞା।
ତେବେ ଶ୍ରୀଯୁକ୍ତ ଜେନା, ଆପଣ ଶୁଣିପାରୁଛନ୍ତି?
ହଁ, ଏ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ପାଗ ଅଛି, ଏ ଯୋଉ ଆପଣଙ୍କର ହଉଛି, ଆମେ ଆସନ୍ତାକାଲି ନେପାଳର ରାଜଧାନୀ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବୁ। ସେଠାରେ ଆମେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ 1:45 ସମୟରେ। ସେଠୁ ଯେତେବେଳେ ପହଞ୍ଚିଲା ପରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ଭାରତୀୟ ଦୂତାବାସ ସବୁ ଯୋଗାଯୋଗ କରାଯାଇଛି। ସେଠୁ ଆଜି ସେର୍ପା ଦଳ ଆପଣଙ୍କର ଏଭରେଷ୍ଟର ବେସ୍ କ୍ୟାମ୍ପରୁ କ୍ୟାମ୍ପ 1, କ୍ୟାମ୍ପ 2, କ୍ୟାମ୍ପ 4 ଅଭିମୁଖେ ଯାତ୍ରା କରିବେ ଆଜି ଏବଂ ସେମାନେ ଆସନ୍ତାକାଲି ସର୍ଚ୍ଚ ଅପରେସନ କରିବେ ଏବଂ ରେସ୍କ୍ୟୁ କରି ତାଙ୍କ ଡେଡ୍ ବଡିକି କାଲି ସୁଦ୍ଧା ସେମାନେ ଚେଷ୍ଟା କରିବେ କ୍ୟାମ୍ପ 3ରେ ପହଞ୍ଚିବା ପାଇଁ। କାଲି ଯଦି କ୍ୟାମ୍ପ 3ରେ ପହଞ୍ଚିଯାଏ, ତାହେଲେ ପହରଦିନ ସୁଦ୍ଧା ସେ ଆସି କାଠମାଣ୍ଡୁରେ ଯୋଉ ହସ୍ପିଟାଲ ଅଛି ସେଠି ପହଞ୍ଚିବ। ସେଠି 2-3 ଦିନ ରହିଲା ପରେ ତାପରେ ତାର କିଛି ବ୍ୟବସ୍ଥା କରି ପୋଷ୍ଟମର୍ଟମ କରି ଆମକୁ ହସ୍ତାନ୍ତର କରିବେ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ପରଦିନ ସୁଦ୍ଧା ତାଙ୍କୁ ହୁଏତ କାଠମାଣ୍ଡୁକୁ ଅଣାଯାଇପାରିବ, ସକ୍ଷମ ହେବେ ସେର୍ପାମାନେ ମଧ୍ୟ, ଏନେଇ ଯାହା ସୂଚନା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।